ରାତିର ସପନ ଚୁନା ଚୁନା ହୁଏ ତୋ ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ।
ମତେ କ୍ଷମା କରିଦିଅ ପରାଶର ମିଶ୍ର, ମତେ ତୁମେ କ୍ଷମା କରିଦିଅ। ଅହଙ୍କାର ବଶବର୍ତ୍ତୀ ହୋଇ ମୁଁ ଭୁଲ କରିଦେଇଛି, ମତେ ତୁମେ କ୍ଷମା କରିଦିଅ।
ତମର କଣ ହେଲା? ତମେ ଏତେ ଚିତ୍କାର କରି ଉଠିଲ ଯେ?
ଶୁଣୁଛ ମାନସୀ, ଆଜି କାହିଁକି ମୋ ମନଟା ଭଲ ଲାଗୁନି। ସେ ବ୍ରାହ୍ମଣର ଅଭିଶାପଟା କାହିଁକି କେଜାଣି ମୋ ମନ ଭିତରେ ଆନ୍ଦୋଳିତ କରୁଛି। ମତେ ଲାଗୁଛି ଯେମିତି ମୋ ବ୍ରାହ୍ମଣର ଅଭିଶାପଟା ମୋ ସୁଖର ସଂସାରରେ ଏ କଳା ବାଦଲଟା ଢାଙ୍କି ଆସୁଛି।
ଦେଖ, ଦିବା ସ୍ୱପ୍ନ ପାଇଁ ତମେ ଏମିତି ବ୍ୟସ୍ତ ହୋଇପଡ଼ନି। ଆରେ ଭୁଲ ତ କରିଛ, ତମେ ଯାଅ, ସେ ପରାଶର ମିଶ୍ର ପାଖକୁ ଯାଅ, ତାଙ୍କୁ କ୍ଷମା ମାଗିନିଅ, ଦେଖିବ ତମ ମନକୁ ନିଶ୍ଚୟ ଶାନ୍ତି ମିଳିବ।
ବହୁତ ଖୋଜିଛି, ସେଦିନଠୁ ଖୋଜି ଚାଲିଛି, ହେଲେ ପାଉନି। ଜାଣିଛ ମାନସୀ, ସେଦିନ ଘଟଣା ଠାରୁ ମୋ ଫ୍ୟାକ୍ଟ୍ରିଟା ଲସରେ ଚାଲିଛି। ବ୍ୟାଙ୍କରୁ କୋଟି କୋଟି ଟଙ୍କା ଆଣି ଫ୍ୟାକ୍ଟ୍ରିରେ ଇନଭେଷ୍ଟ କରିସାରିଲିଣି, କିଛି ଲାଭ ହେଉନି।
ଦେଖ, ବିପଦ ବେଳେ ଏମିତି ଅଧୈର୍ଯ୍ୟ ନ ହେଇ ସମାଧାନ ପାଇଁ ଚେଷ୍ଟା କର, ଦେଖିବ ସମସ୍ତେ।
ଚାଲ ମନ୍ଦିର ପାଖକୁ ଯିବା। ଆରେ ଚାଲ।
ସାନ ବାବୁ ଯିବେ ତ ନିଶ୍ଚୟ, ହେଲେ ତା ପୂର୍ବରୁ ଜୋଇଁ ଚର୍ଚ୍ଚା କରିସାରନ୍ତୁ।
ଜୋଇଁ ଚର୍ଚ୍ଚା କଣ?
ହଁ ଆଜ୍ଞା, ମଇନା ମା ସେ ନାଗିନାର ଭଣଜା ପ୍ୟାରୀକୁ ବାହା ହେଇ ଘରକୁ ଫେରୁଛନ୍ତି। ମିଛ ନୁହେଁ, ସତ ଆଜ୍ଞା। ସେ ପ୍ୟାରୀ ମଇନା ମାକୁ ଜୋର ଜବରଦସ୍ତି ବଳାତ୍କାର କଲା। ମଇନା ମା ବାଧ୍ୟ ହୋଇ ପୋଲିସର ଆଶ୍ରୟ ନେଲେ। ଏଥିରେ ସେ ନାଗିନା ମଧ୍ୟସ୍ଥ ହେଇ ଦୁଇ ଜଣ ଯାକର କୋର୍ଟ ମ୍ୟାରେଜ କରେଇ ଦେଲେ।
କିନ୍ତୁ ମଇନା ତ କହୁଥିଲେ ସେ 4 ଦିନ ହେଲା ତାଙ୍କ ସାଙ୍ଗମାନଙ୍କ ସହିତ ପିକନିକ ଯାଇଛନ୍ତି ବୋଲି।
ସେ ଆପଣଙ୍କୁ ମିଛ କଥା କହିଛନ୍ତି ଆଜ୍ଞା। କାଳେ ଆପଣ ଜାଣିଲେ ବ୍ୟସ୍ତ ହେବେ, କଥାଟା ବଢିଯିବ, ଆପଣଙ୍କ ପରିବାରର ବଦନାମ ହବ, ସେଥିପାଇଁ ଆପଣଙ୍କୁ କଥାଟା ଲୁଚେଇଥିଲେ।
ଶୁଣୁଛ ମାନସୀ? ଆରେ ଦିବା ସ୍ୱପ୍ନଟା ହେଲେ ବି ସତ। ଏ ବ୍ରାହ୍ମଣର ଅଭିଶାପ କେବେ ବ୍ୟର୍ଥ ଯାଏ ନା। ଯେତେବେଳେ ଦେଖିବ ସେତେବେଳେ ଏ ବ୍ରାହ୍ମଣର ଅଭିଶାପଟା ମନେ ପଡ଼ିଯାଉଛି। ଆରେ ମୁଁ ଏବେ କଣ କରିବି କୁହ ମାନସୀ? ମୁଁ ଏବେ କଣ କରିବି? ଏଇ କୂଅ ପୋଖରୀକୁ ଡେଇଁ ପଡ଼ିବି ନା ବେକରେ ରସି ଲଗେଇ ଆତ୍ମହତ୍ୟା କରିବି?
ବାବୁ, ଆପଣ ଏ ଅସମୟରେ ଅଧୈର୍ଯ୍ୟ ହେଲେ ସମୟଟା ଡରେଇବ ଯେ। ଯାହା କରିବେ ଭାବି ଚିନ୍ତି କରିବେ। ଛୋଟ ଲୋକଟେ ମୁଁ ବଡ କଥା କହିଦେଲି ଆଜ୍ଞା, ମତେ କ୍ଷମା କରିଦେବେ ଆଜ୍ଞା। ଆସୁଛି।
ମଇନାର ବାହାଘର ଆମେ କରିଥାନ୍ତେ, ସେ ତାଙ୍କ ନିଜ ଇଚ୍ଛାରେ ବାହା ହେଇଯାଇଛନ୍ତି, ସେଥିପାଇଁ ତମେ ଖୁସି ହୁଅ। ତାଙ୍କ କଥା ଚିନ୍ତା ନ କରି ବରଂ ତମେ ମୋ ମନଜିତ କଥା ଚିନ୍ତା କର।
ମାନସୀ, ଆରେ ମଇନାଟା ବାହା ହେଇ ସାରିଛି। ଆରେ ସେଥିପାଇଁ ମୋର ଟେନସନ ନୁହଁ, ଟେନସନ ହଉଛି ତା ସାରା ଜୀବନ ପାଇଁ।
କାଇଁ, ପ୍ୟାରୀ କଣ ଭଲ ପିଲାଟେ ନୁହେଁ କି?
ନା, ସେଟା ଗୋଟେ ସ୍ମଗଲର, ଝିଅ ଦଲାଲ ଆଉ ଗୋଟାଏ ହତ୍ୟାକାରୀ। ଜାଣିଛ ମାନସୀ, ସବୁଠୁ ବଡ କଥା କଣ ଜାଣିଛ? ଏଇ ପ୍ୟାରୀ ହଉଛି ମୋ ଜାନି ଦୁଶ୍ମନ ନାଗିନାର ଭଣଜା। ଆରେ ସେ କେବେ ବି ତା ଘରକୁ ବୋହୂ କରି ନେଇନଥିବ, ନିଶ୍ଚୟ ତାର କିଛି ଉଦ୍ଦେଶ୍ୟ ଅଛି।
ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ସେମାନେ ଆସୁଛନ୍ତି, ତମେ ଚୁପ୍ ହେଇଯାଅ।
କ୍ଷମା କରିଦେବ ଭାଇ, କ୍ଷମା କରିଦେବ ଭାଉଜ। ମୋ ପାଖରେ କିଛି ଉପାୟ ନଥିଲା, ତେଣୁ ବାଧ୍ୟ ହେଲି।
ବାହା ହେଇଗଲୁ, ଆରେ ସେଥିପାଇଁ ମୋର ମନ ଦୁଃଖ ନୁହେଁ। ଆରେ ତୁ ସାରା ଜୀବନ ବଞ୍ଚି ପାରିବୁ ତ?
ଭାଇ, ବିଧାତା ମୋ ଭାଗ୍ୟରେ ଯାହା ଲେଖିଥିବ ତାକୁ ଭୋଗିବାକୁ ପଡ଼ିବ। ତମେ କଣ ବିଧାତାର କପାଳ ଲେଖାକୁ ଅନ୍ୟଥା କରିପାରିବ?
ଆଲେ ଏ ବାୟାଣୀ, ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲ, ଏ କଥାଟାକୁ ଆମ କାନରେ ଥରେ ପକେଇ ପାରିଲନି?
ସମୟ ନଥିଲା ଲୋ ଭାଉଜ, ସବୁ କିଛି ସରି ଯାଇଥିଲା। ଏବେ ମୋ ପାଇଁ ଏ ମାଧାତା ମନ୍ତ୍ରର ମା ନିଜ।
ଏଇଟା ମୋ ଭଉଣୀ ନୁହଁ, ଏଇଟା ମୋ ଜୀବନ। ତା ଆଖିର ଲୁହ ଦେଖିଲେ ମୋ ଜୀବନରେ ରକ୍ତ ପଡ଼ିବ।
ସେଇଟା ତ ସତ କଥା। ମୋ ଟାର୍ଗେଟଟା ପୂରଣ ନହେଲେ ତମ ଭାଇ ଭଉଣୀ ସମ୍ପର୍କରେ ପାଚେରୀ ଉଠିବ, ପାଚେରୀ।
ତମର କଣ ଟାର୍ଗେଟ?
ମୋର ଟାର୍ଗେଟଟା ହେଲା ମହାଦେବ ମାନ୍ଧାତା ଫ୍ୟାକ୍ଟ୍ରିର ମାଲିକାନା। ଡିମାଣ୍ଡଟା ପୂରଣ କରିବ, ଭଉଣୀ ସହ ସମ୍ପର୍କ ରଖିବ।
ଶୁଣୁଛ ମାନସୀ, ମୁଁ ଏବେ କଣ କହୁଥିଲି ଶୁଣୁଛ? ଏ ନାଗିନାର କୌଣସି ଉଦ୍ଦେଶ୍ୟ ନଥାଇ ସେ ତା ଘରେ ବନ୍ଧୁ ବାନ୍ଧି ନଥିବ। ଏ ସମୟଟା ଏମିତି ଜାଗାରେ କରତଟାକୁ ମୋ ଦେହରେ ଲଗେଇ ଦେଇଛି, କରତକୁ ଭିଡ଼ିଲେ କାଟୁଛି, କରତକୁ ପେଲିଲେ କାଟୁଛି।
ଚାଲ, ଆମେ ସମ୍ପର୍କରେ ସବୁ ସତ କଥା କହିଦେବା। ଭୁଲ କାର୍ଯ୍ୟ କରିଛି, କିଛି ଗୋଟେ ସମସ୍ୟା ହେବା ଦରକାର।
ଭାଇ ଭାଉଜ, ତମମାନଙ୍କୁ ନ ଜଣାଇବାଟା ମସ୍ତକର ଭୁଲ କରିଦେଇଛି। ତମେମାନେ ମତେ କ୍ଷମା କରିଦିଅ।
ମୋ ପରିବାରରେ କଳା ବାଦଲଟା ଘୋଟିଗଲା ଲୋ ମାନସୀ। ଏ ବରଗଛଟା କୋଉ ତା ଡାଳ ଗୁଡାକ କୋଉ ଅଜଣା ଝଡ଼ ବତାସରେ ଭାଙ୍ଗି ଚୁରି ଚୁରମାର ହେଇଗଲା। ଥୁଣ୍ଟା ବରଗଛ ହେଇଗଲି ମୁଁ। ନା ମରି ପାରୁଛି, ନା ଶାନ୍ତିରେ ନିଶ୍ୱାସ ମାରି ପାରୁଛି। ହେ ପରାଶର ମିଶ୍ର, ଦେଖିବ ଆସ, ମୁଁ କେମିତି ତମ ଅଭିଶାପରେ ଜଳି ଯାଉଛି। ତମେ ତମର ଅଭିଶାପକୁ ଫେରେଇ ନିଅ,
ଏତିକିରେ ଭାଙ୍ଗି
ନହେଲେ ମତେ ଜୀବନରୁ ମାରି ଦିଅ। ମୁଁ ଆଉ ଏ ଯନ୍ତ୍ରଣା ସହି ପାରୁନି।
ଏତିକିରେ ଭାଙ୍ଗି ପଡୁଛ?
ତମେ
ଆରେ ଏଇଠୁ ତ କାହାଣୀ ଆରମ୍ଭ।
କହିଲ, କାହିଁକି ଆସିଛ ଏଠିକି?
ମୁଁ ଦଇତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡା, ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା।
କାହିଁକି ଏଠିକି ଆସିଛ?
ପ୍ରଥମ କଥାଟା ହେଲା, ମୁଁ ତମ ମଝିଆ ଭାଇର ଶଳା, I mean ମୁନିର ବଡ ଭାଇ।
ଆରେ ଆରେ, ଆପଣ ଏଠି କାହିଁ ଛିଡ଼ା ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ଏ ଦୈତାରୀ ପଣ୍ଡା ଆଜି କୁଣିଆ ଚର୍ଚ୍ଚା ହେବାକୁ ଆସିନି, ଆସିଛି ଏ ମହାଦେବ ମାନ୍ଧାତରେ ହାତରେ ହାତ କଡ଼ି ପିନ୍ଧାଇ ସେ ଅନ୍ଧାର ସେଲ ଭିତରକୁ ନେବାକୁ। କନେଷ୍ଟବଳ, ହାତକଡ଼ି ପକା, ତାପରେ କଥାବାର୍ତ୍ତା।
ହେଲେ ଅପରାଧ କଣ?
ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ଦେଖ, ଏ ଭିଡିଓଟାକୁ ଦେଖ, ସବୁ ଜାଣିପାରିବ।
ଏସବୁ ମିଛ କଥା।
4 କୁଇଣ୍ଟାଲ ଗଞ୍ଜେଇ ବସ୍ତା, ଯାହା ତମ ଫ୍ୟାକ୍ଟ୍ରିରୁ ସିଜ୍ ହେଇଛି।
ନା, ଏସବୁ ମିଛ କଥା।
ତାକୁ ଫସିବା ପାଇଁ ଏସବୁ ହଉଛି କାହାର ଗୋଟେ ଷଡ଼ଯନ୍ତ୍ର। ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆଇନଟା କାହାର ପୈତୃକ ସମ୍ପତ୍ତି ନୁହଁ ଯେ ଆପଣ କହିଲେ ଛାଡ଼ି ଦିଆଯିବ। ଆସାମୀ ଦୋଷୀ କି ନିର୍ଦ୍ଦୋଷ ସେ କଥା କୋର୍ଟ ବିଚାର କରିବ। କନେଷ୍ଟବଳ, ହାତକଡ଼ି ପକାଅ।
ଏସବୁ ମୋ କୃତକର୍ମର ପରିଣାମ। ସେଦିନ ମୁଁ ମତେ ରାଜକୀୟ ଠାଣିକୁ ମୁଁ ଅନୁଭବ କରୁଛି। ନିଜର ମୁଁ ଭୁଲକୁ ସ୍ୱୀକାର କରିସାରିଲିଣି। ହେଲେ ଏ ବ୍ରହ୍ମ ଅଭିଶାପରେ ମୋ ଜୀବନଟା ଜଳି ଜଳି ପାଉଁଶ ତଳର ନିଆଁ ହବାରେ ଲାଗିଛି। ହେ ଦୈବ, ମୋ ପାପର କଣ କ୍ଷମା ନାହିଁ? ହେ ପରାଶର ମିଶ୍ର, ଥରେ ଆସି ଦେଖି ଯାଅ। ତମର ସେଦିନ ବ୍ରହ୍ମ ବୋଇତା ଛିଣ୍ଡେଇ ମୁଁ ଯୋଉ ସଭା ମଝିରେ ଅପମାନ ଦେଇଥିଲି, ତାର ପରିଣାମ ଆଜି ମୁଁ ଭୋଗୁଛି। ସେଇ ଅଭିଶାପ ପାଇଁ ମୁଁ ଆଜି ଏ ଛନ୍ଦ ଭୋଗୁଛି କେବଳ ସେଇ ଅଭିଶାପ ପାଇଁ, କାନ୍ଦୁଛି କେବଳ ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାଁରେ, ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଜଳେ। ଆଖି ସାଥେ ସପନର ଭୁଲ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ କଟକଣା। ହୃଦୟର କଥାକୁ ଜାଣି ଜାଣି ସାଜିଲୁ ମୋର ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ କାନ୍ଦୁଛି କେବଳ, ତୋରି ପାଇଁ କାନ୍ଦୁଛି କେବଳ, ତୋରି ପାଇଁ କାନ୍ଦୁଛି କେବଳ, ତୋରି ପାଇଁ କାନ୍ଦୁଛି କେବଳ, ତୋରି ପାଇଁ।